ନମସ୍କାର। ଆଜି ଆମେ ଶିଖିବା ସମ ଭଗ୍ନାଂଶ ସଂଖ୍ୟା କ'ଣ ହେଲା। ସମ ଭଗ୍ନ ସଂଖ୍ୟା ଆମେ ଶିଖିଲୁ। ଏଠି ଦେଖନ୍ତୁ, ମୁଁ ମୋ ପାଖରେ ମୁଁ ଏଇଠି ଆମ ପାଖରେ ଅଛି 20ଟା ବଲ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ହେଲା। 20ଟା ବଲ୍ ହେଲା। ଏବେ 20 ବଲ୍କୁ ମୁଁ ଆଉ ମୋ ସାଙ୍ଗ ମଧ୍ୟରେ ସମାନ ଭାଗରେ ବାଣ୍ଟିବୁ। ମୁଁ କ'ଣ କଲି, ପ୍ରଥମେ ଗୋଟେ ଏଇ ପ୍ରଥମଟା ପାଇଁ କ'ଣ, ମୁଁ ଗୋଟେ ବଡ଼ ଡବାରେ 10ଟା ବଲ୍ ଆଉ ଗୋଟେ ବଡ଼ ଡବାରେ 10ଟା ବଲ୍, ତ ଦୁଇଟା ଏମିତି ଅଲଗା ଅଲଗା ଡବା ରଖିଲି। ଗୋଟେ ଡବା ମୁଁ ନେଲି, ଗୋଟେ ଡବା ମୋ ସାଙ୍ଗ ନେଲା। ତ କ'ଣଟା, ଦୁଇଟା ଡବା ନେଲୁ, ଗୋଟେ ମୋର ଆଉ ଗୋଟେ ମୋ ସାଙ୍ଗର। ତ ଆମକୁ ଦୁଇ ଜଣଙ୍କୁ ମିଶି କେତେ କେତେ ମିଳିଲା? ଅଧା ଆଉ ଅଧା ହେଲା, ତାର ଅଧା ଆଉ ମୋର ଅଧା ହେଲା। ଆପଣଙ୍କୁ ଦେଖାଯାଉଛି? ଏବେ ଦ୍ୱିତୀୟଟା ପାଇଁ, ଦ୍ୱିତୀୟଟା କ'ଣ କଲି ମୁଁ ଗୋଟେ, ଆମେ କ'ଣ କଲୁ, ଗୋଟେ ଆଉ ଟିକେ ଛୋଟ ଡବା ନେଇକି ପାଞ୍ଚ ପାଞ୍ଚଟା କରି ବଲ୍ ରଖିଲୁ ହେଲା। ତ 5, 5, 5, 5 ମିଶି କେତେ ହେଲା? 5 ଚ କେତେ ହୁଏ? 20। ତ 20ଟା ବଲ୍କୁ ଆମେ ଚାରିଟା ଡବାରେ ରଖିଲୁ। ତ ମୁଁ କେତେଟା ପାଇଲି? ଦୁଇଟା ଡବା। ମୋ ସାଙ୍ଗ କେତେଟା ପାଇଲେ? ଦୁଇଟା ଡବା। ତ 2 ବାଇ କେତେ ଭାଗ କରିଥିଲୁ ଆମେ? ଚାରିଟା ଡବା ରଖିଲୁ। ତ ଚାରିଟା ଡବାରୁ ଦୁଇଟା ଡବା ମୋର, ଦୁଇଟା ଡବା ମୋ ସାଙ୍ଗର ହେଲା। ଦେଖନ୍ତୁ, ଆଗକୁ ଯାଉଛି। ଏଇଟା କାହା ପାଇଁ? ଏଇଟା ଏଇଥିପାଇଁ ହେଲା। ଚାରିଟା ଡବା ପୁରାପୁରି ହେଇଥିଲା, ଏଠି ଦୁଇଟା ଡବା ହେଇଛି ନା, ତ ଗୋଟେ ଡବା ମୋର, ଗୋଟେ ଡବା ମୋ ସାଙ୍ଗର। ଏହାର ଚାରିଟା ଡବାରୁ ଗୋଟେ ମୋର ଆଉ ଗୋଟେ ମୋ ସାଙ୍ଗର ହେଲା। ତାପରେ ଏଠି କ'ଣ କଲି, ଆଉ ଛୋଟ ଛୋଟ ଡବା ନେଇକି ଗୋଟେ ଡବାରେ ଦୁଇଟା ବଲ୍ ରଖିଲୁ। ତ 20ଟା ବଲ୍ କେତେଟା ଡବାରେ ରଖିବୁ? 10ଟା ବଲ୍, 10ଟା ଡବାରେ 1, 2, 3, 4, 5, 6, 7, 8, 9, 10। ତ 10ଟା ଡବାରେ କେତେଟା ରଖିଲୁ? 20ଟା ବଲ୍ ରଖିଲୁ, ଦୁଇ ଦୁଇଟା କରିକି ହେଲା। ତ ମୋର କେତେଟା ହେବ ଏବେ? ମୁଁ ପାଞ୍ଚଟା ନେଲି, 5ରୁ 10, ମାନେ 10ଟା ଡବାରୁ ପାଞ୍ଚଟା ଡବା ମୋର ଆଉ ମୋ ସାଙ୍ଗର କେତେ ହେଲା? 5ରୁ 10ଟାରୁ ପାଞ୍ଚଟା ହେଲା। ଏବେ ଦେଖନ୍ତୁ, ଆମକୁ 20ଟା ବଲ୍ରୁ ଯଦି ଆମେ ଭାଗ କରିଥାନ୍ତୁ ଏମିତିରେ, ମୋତେ କେତେଟା ଆସିଥାନ୍ତା, ତାକୁ କେତେଟା ଆସିଥାନ୍ତା? 20ଟା। 20ଟା ବଲ୍ରୁ ମୋର ହେଲା 10ଟା ଆଉ ତାର ହେଲା, ମୋ ସାଙ୍ଗର ହେଲା 10ଟା। ଏବେ ଦେଖନ୍ତୁ, ଏ ସବୁ ଯେଉଁ ଭଗ୍ନାଂଶ ଗୁଡ଼ା ହେଲା, 10/20, 1/2, 2/4 ଓ 5/10 ହେଲା, ମାନେ ବିଭକ୍ତ 10, 10 ବିଭକ୍ତ 20, 1 ବିଭକ୍ତ 2, 2 ବିଭକ୍ତ 4 ଓ 5 ବିଭକ୍ତ 10, ଏଇଗୁଡ଼ା ସବୁ କ'ଣ ସେ ଗୋଟିଏ ସାଙ୍ଗେ ହିଁ ହେଉଛି। ମାନେ ଏଇଟା ସମାନ, ଏଇଟା ଯାହା, ଏଇଟା ତାହା, ଏଇଟା ତାହା, ସବୁ ସମାନ ହେଲା। ତାହେଲେ ମୁଁ କ'ଣ କରିପାରିବି ଏଠି? ମୁଁ କହିପାରିବି ଯେ ୟା ପାଇଁ ମୁଁ ଲେଖିପାରିବି କ'ଣ? 1 ବିଭକ୍ତ 2 ଯାହା ହେଲା, 2 ବିଭକ୍ତ 4 ସେଇଆ, 5 ବିଭକ୍ତ 10 ସେଇଆ, ଆଉ 10 ବିଭକ୍ତ 20 ବି ସେଇଆ ହେଲା। କାହିଁକିନା ସବୁ ଜାଗାରେ ଆମେ ଦେଖୁଛୁ, ମୋତେ ଯେମିତି କରିକି ଗଲେ ବି ଆମକୁ ସମାନ ମିଳୁଛି, ତ ସବୁବେଳେ ସମାନ ହେଉଛି। ତ କ'ଣ କରିବି, ଲେଖିପାରିବି ମୁଁ ଯେ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ଯାହା, 5 ବିଭକ୍ତ 10 ତାହା, 10 ବିଭକ୍ତ 20 ତାହା। ତ ଏଇ ଯେଉଁ ସମାନ ଭଗ୍ନାଂଶ, ମାନେ ୟାର ମୂଲ୍ୟ ସବୁ ସମାନ ହେଲା ନା, ମାନେ ୟା ଯାହା ବାହାରିଲା ସବୁଗୁଡ଼ା ମୂଲ୍ୟ ସମାନ ହେଲା। ତେଣୁ ଏମାନଙ୍କୁ କ'ଣ କହିବୁ ଆମେ? ସମ ଭଗ୍ନାଂଶ କହିବୁ ହେଲା। ସେମିତି ଆପଣ କ'ଣ କରିପାରିବେ? ଏବେ ଗୋଟେ ଆସନ୍ତୁ, ଏମିତି ଲମ୍ବା ପେପର ଗୋଟେ ନେବା ହେଲା। ତାପରେ ଏବେ ଆମେ ତାକୁ ଦୁଇ ଭାଗରେ ଭାଗ କରିଦେବା। କେତେ ହେଲା ଏବେ? ଏଇଟା, ଏଇ ଗୋଟେଟା କେତେ ହେବ? 1 ବିଭକ୍ତ 2 ହେବ ହେଲା। ଏବେ ମୁଁ ୟାକୁ ପୁରା କେତେ ଭାଗ ହେଲା? 1, 2, 3, 4, 5, 6, 6 ଭାଗରେ ଭାଗ ହେଲା। ଏବେ ଏଇ ତିନିଟା ଭାଗ ନେଲି ହେଲା। ଦେଖନ୍ତୁ, ଏ ଆଉ ଇଏ ସମାନ ଅଛନ୍ତି, ପାଖାପାଖି ପୁରାପୁରି ସମାନ ଅଛନ୍ତି। ଏଇଟାକୁ ତିନି ଭାଗ କଲି ହେଲା। ସେଇ ପେପରଟାକୁ ମୁଁ ଏଇଠି ପୁଣି ମୋଡ଼ିକି ତିନି ଭାଗ କରିକି ସେଇଟାକୁ ନେଲି। ତ କେତେ ହେଲା? 3 ବିଭକ୍ତ 6 ହେଲା। ତାପରେ ଏଠି ଏଇ ସମାନ ପେପରଟାକୁ ମୋର କେତେ ଭାଗ ହେଲା ଏବେ? 1, 2, 3, 4, 5, 6, 7, 8 ହେଲା। ଦେଖନ୍ତୁ, ସେଇ ସମାନ ଅଧା ନେଇଛି, 4 ବିଭକ୍ତ 8 ହେଲା। ତ ଏବେ ମୁଁ କ'ଣ କହିପାରିବି? ଏଇ ତିନିଟା ଯାକ ଯେଉଁ ଭଗ୍ନାଂଶ ହେଲା, 1 ବିଭକ୍ତ 2, 3 ବିଭକ୍ତ 6 ଆଉ 4 ବିଭକ୍ତ 8 ମୋର ସମ ଭଗ୍ନାଂଶ ହେବେ, ମାନେ ସମସ୍ତଙ୍କର ମୂଲ୍ୟ ସମାନ ହେବ ହେଲା। ଏଇଟା ଯାହା, ଏଇଟା ତାହା, ଆଉ ଏଇଟା ବି ସେଇଆ ହେଲା ମୂଲ୍ୟ ହେଲା। ୟାକୁ ଯେତେବେଳେ ଆମେ ଦେଖିବା ବାହାର କରିକି, ସବୁ ଗୁଡ଼ାର ସମାନ ମୂଲ୍ୟ ହେବ ହେଲା।
ଦେଖନ୍ତୁ, ଦୁଇ ଅଲଗା ଗୁଡ଼ା କରିବା ପାଇଁ ଦେଖିବା। ହେଲା, ଏବେ ଏଗୁଡ଼ା କେମିତି ଜାଣୁ? ହେଲା, ଜାଣିବା ପାଇଁ କ'ଣ କରୁ? ସମାନ ମୂଲ୍ୟ ସମ ଭଗ୍ନାଂଶ ହେବ ବୋଲି ଆମେ କେମିତି ଜାଣିବା? ସମାନ ଭଗ୍ନାଂଶ ହେବା ପାଇଁ କେମିତି ଜାଣିବା ବୋଲି କହିବା। ମୁଁ କ'ଣ କରିବି, ଏଇଠି ସମାନ ଗୁଡ଼ାକୁ ଜାଣିବା ପାଇଁ କ'ଣ କରନ୍ତି, ସେଥିରେ କ'ଣ କରିବେ ଆପଣ? ଉପରଟାକୁ, ଗୋଟେର ଉପରଟାକୁ ଆଉ ଗୋଟେ ତଳଟା ସହିତ ଗୁଣନ କରିବେ, ମାନେ ଲବକୁ ହର ସହିତ ଆଉ ହରକୁ ଲବ ସହିତ। ହେଲା, ୟାର ଲବ ୟା ହର ସହିତ ଆଉ ୟାର ହର ୟା ଲବ ସହିତ ଗୁଣନ ହେବ। ହେଲା, ଏଇଟା ଆପଣଙ୍କର ଲବ ଜାଣିଛନ୍ତି, ଏଇଟା ହର ଜାଣିଛନ୍ତି। ହେଲା, ତାର ବି ସେମିତି ଏଇଟା ଲବ, ଏଇଟା ହର, ଗୁଣନ ହେବ। ଦେଖିବା କେତେ ବାହାରୁଛି। 1 6 ମିଶି କେତେ ହୁଏ? 6। ଆଉ 2 3 ଗୁଣନ କେତେ ହେବ? 6। ଯଦି ଦୁଇଟା ଯାକ ସମାନ ହେଲା, ଏଠି 6 ହେଲା ଆଉ ଏଠି 6 ହେଲା, ଯଦି ସମାନ ବାହାରିଲା ତାହେଲେ ଏମାନଙ୍କୁ କ'ଣ କହିବୁ? ଏମାନଙ୍କୁ ସମ ଭଗ୍ନାଂଶ କହିବୁ। ହେଲା, ସେମିତି ଏଇ ଦୁଇଟାକୁ ଦେଖିବା, 3 ଆଉ 4, 3 4 6, 6 6 କେତେ ହୁଏ? 24 ହୁଏ। 3 ଅଷ୍ଟାଙ୍ଗ କେତେ ହୁଏ? 24 ହୁଏ। 1 2 4 8 କେତେ ହେବ? 1 8 8, 2 4 2 4 8। ହଁ, ଅଲଗା ଟାଇପ୍ର ଭଗ୍ନାଂଶ ବି ଆପଣ କରିକି ଦେଖିବେ। ଏମିତି ହୁଏ, ମନେ ରଖିବେ ଆପଣ, ୟାର ଲବ ତାର ହର, ତାର ଲବ ୟାର ହର, ଏମିତି କରିକି ଗୁଣ କରିବେ। ଆଚ୍ଛା, ଏବେ 2 ବିଭକ୍ତ 3 ଆଉ ମୁଁ ନେଉଛି 3 ବିଭକ୍ତ 4 ବିଭକ୍ତ 6। ହେଲା, ଦେଖନ୍ତୁ, ଏବେ ମୁଁ ଗୁଣନ କରିବି। 3 6 କେତେ ହୁଏ? 12 ହୁଏ। ଆଉ 2 2 6 କେତେ? 200 କେତେ ହୁଏ? 12 ହୁଏ। ତ ସମାନ ହେଲା, ତ ଏମାନେ ସବୁ ସମ ଭଗ୍ନାଂଶ। ଆଉ ଯଦି ମୁଁ କହିବି 4 ବିଭକ୍ତ 7 ଆଉ 2 ବିଭକ୍ତ 8, 7 8, 8 4 32 ହୁଏ ଆଉ 7 ଦୁଣେ 14 ହୁଏ। ଦୁଇ ଜଣ ସମାନ ହେଲେନି, ସେଥିପାଇଁ ଏମାନେ ସମଭଗ୍ନାଂଶ ହେବେ ନାହିଁ। ହେଲା, ଏବେ ମୁଁ ଗୋଟେ ଏଠି ଚିତ୍ର ଯେ ତିଆରି କରୁଛି। ହେଲା, ଦେଖନ୍ତୁ, ହେଲା, ଯଦି ମୁଁ ଏଇ ଗୋଟେକୁ ନେଲି ତାହେଲେ ଏଇଟାକୁ କେତେ ମୁଁ ଲେଖୁ? 1 ବିଭକ୍ତ 3, ସରି, 1 ବିଭକ୍ତ 4। ଆଉ ଯେଉଁ ଦୁଇଟାକୁ ନେଲି ତାହେଲେ କ'ଣ ରଖିବି? 2 ବିଭକ୍ତ 4। ହେଲା, ତିନିଟାକୁ ନେଲି ଯଦି 3 ବିଭକ୍ତ 4, ଆଉ ଯଦି ଚାରିଟାକୁ ଯାକ ନେଇଗଲି ତାହେଲେ 4 ବିଭକ୍ତ 4। ହେଲା, 4 ବିଭକ୍ତ 4 ମାନେ କ'ଣ? ପୁରାଟା। ହେଲା, ପୁରା। ଆଉ ତାପରେ ତ ଗୋଟେ ମୁଁ ଏମିତି ତିନି କଣିଆ ଅଛି, ମୁଁ ୟାକୁ ଭାଗ କଲି ତିନି ଭାଗରେ, ସମାନ ଭାଗରେ, ଏମିତି କରି ତିନିଟା ସମାନ ଭାଗରେ ଭାଗ କଲି। ହେଲା, ଯଦି ମୁଁ ଏଇଟାକୁ ନେଲି ତାହେଲେ ମୁଁ କ'ଣ କି 1 ବିଭକ୍ତ 3 ଲେଖିବି। ଯଦି ମୁଁ ଏଇଟାକୁ ବି ନେଲି ତାହେଲେ କ'ଣ ଲେଖିବି? 2 ବିଭକ୍ତ 3 ଲେଖିବି। ତାପରେ ଯଦି ମୁଁ ଏଟାକୁ ବି ନେଇଗଲି ତାହେଲେ କ'ଣ ଲେଖିବି? 3 ବିଭକ୍ତ 3। ଏଟା ବି ପୁରା। ଆଚ୍ଛା ଦେଖନ୍ତୁ, ଏଟା ଯଦି ପୁରା ଆଉ ଏଟା ବି ପୁରା, ତାହେଲେ 4 ବିଭକ୍ତ 4କୁ ମୁଁ 3 ବିଭକ୍ତ 3 ଲେଖିପାରିବି। ହେଲା, ସେମିତି ଯଦି ମୁଁ ଦୁଇ ଭାଗରେ ଗୋଟେ ଭାଗ କରିଛି, ଗୋଟେ ଭାଗକୁ କେତେ କହିବି ମୁଁ? 1 ବିଭକ୍ତ 2। ଆଉ ଦୁଇଟା ଯାକ ନେଇଗଲି ଯଦି ତାକୁ କ'ଣ କହିବି? 2 ବିଭକ୍ତ 2, ମାନେ ପୁରାଟାକୁ ନେଇଗଲି, ତ ପୁରାଟା ମୁଁ ନେଲି ନା ହେଲା। ତ ପୁରା ଯଦି ହେଲା ତାହେଲେ ଏଇଟା ମୋର 2 ବିଭକ୍ତ 2 ହେବ। ସେମିତି 5 ବିଭକ୍ତ 5 ବି ସେଇ ଏକା ହେବ, 6 ବିଭକ୍ତ 6 ବି ସେଇ ଏକା ହେବ, 7 ବିଭକ୍ତ 7 ବି ଏକା ହେବ। ହେଲା, କେମିତି ଏଟା ତ ଦେଖିକି ବି ଆପଣ ଜାଣିପାରିବେ। ହେଲା, 4କୁ ଯଦି ମୁଁ 3 ସାଙ୍ଗରେ ଗୁଣନ କଲି, ଏଠି ବି 12 ହେବ, ଏଠି ବି 12 ହେବ। ୟାକୁ ଯଦି ମୁଁ ୟା ସହିତ ଗୁଣନ କଲି, ଏଠି ବି 6 ହେବ, ଏଠି 6 ହେବ। ଏଠି ଯଦି ମୁଁ ଗୁଣନ କରିବି, ଏଠି ବି 10 ହେବ, ଏଠି ବି 10 ହେବ। ହେଲା, ହେଉଛି। ଆଉ ତାପରେ ଦେଖନ୍ତୁ, ପୁରାଟାକୁ ନେଇଯାଉଛି, ସବୁଥିରେ ପୁରା ହେଉଛି, ମାନେ ସବୁଗୁଡ଼ା ସମାନ। ହେଲା, ସମଭଗ୍ନାଂଶ କେମିତି କହିଲି? ଲବ ହରକୁ ଓଲଟାର ହର ଲବ ସାଙ୍ଗ ଗୁଣନ କରିବେ। ହେଲା, ଯେମିତି 2 ବିଭକ୍ତ 5 ଆଉ 4 ବିଭକ୍ତ 20, 40, 4 10, 20, 4 5 20। ହେଲା, ଏ ଦୁଇଟା ସମାନ ହେଲା, ତ ଏଟା ସମ ଭଗ୍ନାଂଶ ବା ସମଭଗ୍ନ ସଂଖ୍ୟା।
ଏମିତି ୟାକୁ ଏମିତି ଗୁଣନ କରୁଛୁ, ୟାକୁ କୁହନ୍ତି ବଜ୍ର ଗୁଣନ ହେଲା, ବଜ୍ର ଗୁଣନ। ତ ଏଇ ବଜ୍ର ଗୁଣନ କରିକି ଆପଣ ଜାଣିପାରିବେ ଯେ ଏଇଟା ଭଗ୍ନ ସଂଖ୍ୟା କି ନୁହଁ। ଯଦି ସମାନ ବାହାରିଲା ତାହେଲେ ଭଗ୍ନ ସଂଖ୍ୟା, ଯଦି ଅଲଗା ବାହାରିଲା ତାହେଲେ ସେଟା ଭଗ୍ନ ସଂଖ୍ୟା